ସଦର କ୍ଲଷ୍ଟରରେ ମାସିକ ବୈଠକ। ନୂଆପଡ଼ା ସଦର କ୍ଲଷ୍ଟର ଅନ୍ତର୍ଗତ ଶିରତୋଲ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଓ ଏଫ୍ଏଲ୍ଏନ୍ ଶିକ୍ଷକମାନଙ୍କ ମାସିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଶୀଳା ସେଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ସଦର ସିଆର୍ସିସି ଶ୍ରୀ ଜିତେନ୍ଦ୍ର କୁମାର ଖମାରୀ ସ୍ୱାଗତ ଏବଂ ଉଦ୍ଦେଶ୍ୟ ଜ୍ଞାପନ ପୂର୍ବକ ବିଦ୍ୟାଳୟ ପରିଦର୍ଶନ ଏବଂ ଆଲୋଚନା ଏବଂ ପୂର୍ବ ବିଷୟବସ୍ତୁର ପୁନଃ ଆଲୋଚନା କରିଥିଲେ। ଶିକ୍ଷୟିତ୍ରୀ ପ୍ରଭାସିନୀ ସେଠୀ ଭାଷା ଶିକ୍ଷଣ ପାଇଁ ଏବଂ ପୁଷ୍ପାଞ୍ଜଳି ମହାନ୍ତି ସଂଖ୍ୟା ଜ୍ଞାନ ପାଇଁ ଏକକ ନମୁନା ପାଠ ଯୋଜନା ଛାତ୍ରଛାତ୍ରୀଙ୍କୁ ସୁନ୍ଦର ଭାବରେ ପଢ଼ାଇଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନର ଅଧ୍ୟାପକ ଶ୍ରୀ ବିକ୍ରମ ଆଦିତ୍ୟ ସିଂ ବରିହା, ବବିତା ଶବର, ଟିକେଶ୍ୱର ପନ୍ନା ଓ ନୀତି ଆୟୋଗ ଅଧୀନସ୍ଥ ପିରାମଲ ଫାଉଣ୍ଡେସନ ଜିଲ୍ଲା ପ୍ରଭାରୀ ଶାଲିନୀ ଝା ପରିଦର୍ଶନରେ ଆସି ମାର୍ଗଦର୍ଶନ କରିଥିଲେ। ପ୍ରଧାନ ଶିକ୍ଷକ ଶ୍ରୀ ବିଶ୍ୱରଞ୍ଜନ ମିଶ୍ର, ଶ୍ରୀ ସରୋଜ ଅଗସ୍ତି ଓ ଶ୍ରୀ ସାନ ପ୍ରଧାନ ଡିସେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର, ଶ୍ରେଣୀ ପରିଚାଳନା, ସମୟ ସୁବିଧା ଅସୁବିଧା, ମାନ ନିର୍ଦ୍ଧାରଣ ଟ୍ରାକର ରେଜିଷ୍ଟର ଓ ଭଗ୍ନାଂଶ ଆଧାରିତ ଶିକ୍ଷଣ କାର୍ଯ୍ୟ ବିଷୟରେ ସମସ୍ତଙ୍କ ସହିତ ସବିଶେଷ ଆଲୋଚନା କରିଥିଲେ। ପରିଶେଷରେ ଘନଶ୍ୟାମ ୟାଦବ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।